ବାହାଘର ପରଠୁ ସେମାନେ ମୋ ଶାଶୁଘର ଲୋକ ସବୁବେଳେ ମୋ ଜମି ଆଉ ଟଙ୍କା ସୁନା ସବୁ ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି ଆଉ ମୋତେ ଖାଇବା ପିଇବାକୁ ଦିଅନ୍ତି ନାହିଁ। ମୋତେ ଗୋଟିଏ ଘରେ ବନ୍ଦ କରିକି ରଖନ୍ତି। ସୁନା ଜିନିଷ ସବୁ ସେମାନେ ସବୁ ଲୁଚେଇକି ରଖିଦେଇଛନ୍ତି, କ'ଣ କିଛି ବି ରିକଭରି କଲେନି। ଏ ଆଇଓ ମ୍ୟାଡ଼ାମ୍ କିଛି ବି ସାହାଯ୍ୟ କଲେନି। ମୋର ବାହାଘର ହେଇଥିଲା 2023 ମସିହା ଜୁନ୍ ମାସ 11 ତାରିଖରେ। ବାହାଘର ପରଠୁ ମୁଁ ମୋ ଶାଶୁଘରେ ବହୁତ ମୋତେ ନିର୍ଯାତନା ଦେଲେ, ବହୁତ ନିର୍ଯାତନା ଦେଇଛନ୍ତି। ଖାଇବାକୁ ପିଇବାକୁ କିଛି ଦେଇନାହାନ୍ତି, ଗୋଟେ ଘରେ ବନ୍ଦ କରିକି ରଖନ୍ତି। ଆଉ ବାହାଘର ବେଳେ ସମସ୍ତ ଜିନିଷପତ୍ର ତାଙ୍କର ଡିମାଣ୍ଡ ଅନୁଯାୟୀ 10 ଲକ୍ଷ ଟଙ୍କା ଡିମାଣ୍ଡ ସହିତ ଅନ୍ୟାନ୍ୟ ଘର ସାମଗ୍ରୀ ଜିନିଷ ସମସ୍ତ ଜିନିଷ ଦିଆହେଇଥିଲା। ତା ବ୍ୟତୀତ ମୋ ବାପା ମୋତେ ଗୋଟେ ଜମି ମଧ୍ୟ ଦେଇଥିଲେ। ବାହାଘର ପରଠୁ ସେମାନେ ମୋ ଶାଶୁଘର ଲୋକ ସବୁବେଳେ ମୋ ଜମି ଆଉ ଟଙ୍କା ସୁନା ସବୁ ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି ଆଉ ମୋତେ ଖାଇବା ପିଇବାକୁ ଦିଅନ୍ତି ନାହିଁ। ମୋତେ ଗୋଟିଏ ଘରେ ବନ୍ଦ କରିକି ରଖନ୍ତି।
ଆପଣଙ୍କୁ କିଏ ନିର୍ଯାତନା ଦେଉଥିଲେ?
ନିର୍ଯାତନା ଦେଉଥିଲେ ମୋ ଯା, ଦେଢ଼ଶୁର, ସ୍ୱାମୀ, ନଣନ୍ଦ, ଶ୍ୱଶୁର।
କଣ ସେମାନଙ୍କ ନାଁ?
ସ୍ୱାମୀଙ୍କ ନାଁ ହେଲା ଦୀପକ କୁମାର ପଟ୍ଟନାୟକ, ଦେଢ଼ଶୁରଙ୍କ ନାଁ ହେଲା ଦିଲ୍ଲୀପ କୁମାର ପଟ୍ଟନାୟକ, ଶ୍ୱଶୁରଙ୍କ ନାଁ ହେଲା ଉମାକାନ୍ତ ପଟ୍ଟନାୟକ, ଯା ହେଲେ ଲିକିନା ପଟ୍ଟନାୟକ ଆଉ ନଣନ୍ଦ ହେଲେ ରୀତାରାଣୀ ଗଜେନ୍ଦ୍ର। ମୋତେ ସବୁ କଥାରେ ଗାଳିଗୁଲଜ କରୁଥିଲେ, ସବୁବେଳେ କହୁଥିଲେ ମୋ ସୁନା ଆଉ ମୋ ଜମି ଫମି ସବୁ ନେବା ପାଇଁ କହୁଥିଲେ। ମୋତେ ଖାଇବାକୁ ପିଇବାକୁ ବି ଠିକ୍ସେ ଦିଅନ୍ତିନି। ସବୁବେଳେ ମୁଁ BSc BEd କଲା ପରେ ବି ମୋର ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ଚାକିରି କରିବାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ମୋତେ ଚାକିରି କରିବାକୁ ଦିଅନ୍ତିନି। ସବୁବେଳେ ମୋତେ ଘର କାମ କରିବା ପାଇଁ କୁହନ୍ତି। ଆପୋଷ ସମାଧାନ ପାଇଁ, ହଁ, ଆପୋଷ ସମାଧାନ ପାଇଁ ମୁଁ କହିଥିଲି। ଘରେ ଆସିକି ବି କଥା ହେଇଥିଲେ, କିନ୍ତୁ ସେମାନଙ୍କୁ ବି ବହୁତ ଅସଦାଚରଣ କଲେ ଏମିତି।
ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ କହିବେ? ଥାନାରେ ଏଫଆଇଆର୍ ଦେଇଛନ୍ତି କି ଆଗରୁ?
ମୁଁ ଥାନାକୁ ଆସିଥିଲି, ଗତ 6 ତାରିଖରେ ଆସିଥିଲି। ମୁଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛି 6 ତାରିଖରେ। ଏଫଆଇଆର୍ ରେଜିଷ୍ଟ୍ରେସନ କରିସାରିଲା ପରେ ବି ସେ ଆଜି ଯାଇକି ମୋର ସବୁ ଜିନିଷପତ୍ର ସିଜ୍ କରୁଛନ୍ତି। ମୁଁ ହେଲା ଥାନାବାଲା କୌଣସି ପ୍ରକାର ମୋତେ ସାହାଯ୍ୟ କଲେନି। ମୋର ସମସ୍ତ ଜିନିଷ, ସମସ୍ତ ସୁନା ଗହଣା ଜିନିଷ ମୁଁ ଶାଶୁ ଘରେ ରଖିଛି। ଏମିତି ନିର୍ଯାତନା ସହି ନ ପାରିକି ମୁଁ ଘରକୁ, ମୋତେ ଘରକୁ ପଠେଇଦେଲେ ସେମାନେ। ମୁଁ ବି ସହିପାରିଲିନି, ମୁଁ ଘରେ ଥିଲି ସେବେଠାରୁ। ମୋତେ ଗୋଟିଏ ଡ୍ରେସ୍ ନେଇକି ମୁଁ ଘରକୁ ଯାଇଥିଲି, ଆଉ କୌଣସି ବି ଜିନିଷପତ୍ର ନେଇକି ମୁଁ ଘରକୁ ଯାଇନି। ସବୁ ଜିନିଷପତ୍ର ମୋର ଏଇ ଶାଶୁ ଘରେ ଥିଲା। ମୁଁ ଆଜି ଚାହୁଁଥିଲି ଯେ ଏଇ ଥାନାବାଲା ମୋତେ ସାହାଯ୍ୟ କରିବେ, ମୋର ସମସ୍ତ ଜିନିଷ ରିକଭରି କରିବେ, କିନ୍ତୁ ମୋର ସୁନା ଜିନିଷ କୌଣସି ବି ଜିନିଷ ରିକଭରି କଲେ ନାହିଁ। ଖାଲି ଏଇ ଆସବାବପତ୍ର ରିକଭରି କରିଛନ୍ତି। ସୁନା ଜିନିଷ ସବୁ ସେମାନେ ସବୁ ଲୁଚେଇକି ରଖିଦେଇଛନ୍ତି, କିଛି ବି ରିକଭରି କଲେନି। ଏ ଆଇଓ ମ୍ୟାଡ଼ାମ୍ କିଛି ବି ସାହାଯ୍ୟ କଲେନି। ସେ ଆଇଓ ମ୍ୟାଡ଼ାମ୍ ହେଲେ ଏଏସ୍ଆଇ ମମତା ମଲ୍ଲିକ।
ମ୍ୟାଡ଼ାମ ନାଁ ଜାଣିଛନ୍ତି? ବର୍ତ୍ତମାନ କ'ଣ ଅନୁରୋଧ କରିବେ ଆପଣ? କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ, ମୁଁ ଚାହୁଁଛି ଯେ ମୋର ସମସ୍ତ ଜିନିଷପତ୍ର ସବୁ ରିକଭରି ହଉ। ଆଉ ମୁଁ ବି ଚାକିରି କରିନି। ମୋର ଭରଣ ପୋଷଣ ପାଇଁ ମୋତେ ହେଲା ମୋ ସ୍ୱାମୀ ଭରଣ ପୋଷଣ ଦିଅନ୍ତୁ ଆଉ ମୁଁ ଭଲରେ କେମିତି ସମ୍ମାନର ସହିତ ବଞ୍ଚେ।
ଆପଣ ଆସୁନାହାନ୍ତି, ଆପଣ କହିବେ ସିଏ।
ମହିଳା ଥାନା ଉପରେ ମୁଁ ବହୁତ ଆଜି ଇଏ କରିଥିଲି, ବହୁତ ଭରସା କରିଥିଲି ଏମାନେ ମୋତେ ସାହାଯ୍ୟ କରିବେ ବୋଲି। ଏମାନେ କିନ୍ତୁ ଯାଇକି ତାଙ୍କ ସହିତ ତାଙ୍କୁ ସପୋର୍ଟ କରିକି କଥା କହୁଛନ୍ତି। କହିଲେ କି ହେଲା ଏମିତିଆ ଝିଅକୁ କାହିଁ ଘରେ ରଖିଥିଲେ ଆଜି ପର୍ଯ୍ୟନ୍ତ, ଇଏ କରିଥିଲେ। ମୁଁ ତାଙ୍କୁ କହିଲି ଯେ ମ୍ୟାଡ଼ାମ୍, ମୋର ଆଜି ସମସ୍ତ ଜିନିଷ ରିକଭରି କରନ୍ତୁ, କିନ୍ତୁ ସେ କିଛି ବି କଲେନି। ସେମାନେ ଯାହା କହିଲେ ତାଙ୍କ କଥାରେ ସେମାନେ ଆଜି
ପୋଲିସ ଆପଣଙ୍କ ଶ୍ୱଶୁର ଘର ସହିତ ସମ୍ପୃକ୍ତ ଅଛି, ପୋଲିସ ତାଙ୍କ ସପୋର୍ଟରେ କିଛି କରୁଛି?
ହଁ, ମୋତେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ଏମାନେ ଶ୍ୱଶୁର ଘର ଲୋକ ସହିତ ଆଙ୍କର ଇଏ ଅଛି ବୋଲି।
ପୋଲିସ ନିରପେକ୍ଷ ଭାବେ ତଦନ୍ତ
ନିରପେକ୍ଷ ଭାବେ ତଦନ୍ତ କରୁନାହିଁ।
ଆକ୍ଚୁଆଲି କଳହ ନୁହେଁ, ତାକୁ ଜବରଦସ୍ତି ତାକୁ ଗୋଟେ ମାନେ ବାହା ହେଲା ଦିନରୁ, ସେ ଗୋଟେ ଶିକ୍ଷିତ ଝିଅ, ତାକୁ ବାହା ହେଲା ଦିନରୁ ଟର୍ଚର୍ ହେଇ ହେଇ ଆସୁଛି। ସେ ଯେତେବେଳେ ଟର୍ଚର୍ ହେଇ ହେଇ ଯେତେବେଳେ ସୀମା ଉଲ୍ଲଙ୍ଘନ କଲା, ସେତେବେଳେ ସିଏ ମହିଳା ଥାନାର ଦ୍ୱାରସ୍ଥ ହେଲା। 6 ତାରିଖରେ ତାଙ୍କୁ ବହୁତ ଥର ସେମାନେ ଚେଷ୍ଟା କରିଛନ୍ତି, ତାର ବାପା ମା ଯେ କମ୍ପ୍ରମାଇଜ୍ କରିବେ, କେମିତି କ'ଣ କରିବେ, ବହୁତ ଥର ବସିଛନ୍ତି। ଡାଉରି ବି ସେମାନେ ନେଇଛନ୍ତି, ସେ ବିଷୟରେ ବି ସେମାନେ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ମହିଳା ଥାନାକୁ 6 ତାରିଖ ଦିନ ଆସିଲେ, ଆମକୁ ସେ ସାଙ୍ଗରେ ଧରିକି ଆସିଥିଲା, କାହିଁକିନା ସିଏ ବି ମେଣ୍ଟାଲି ବହୁତ ଡିପ୍ରେସ୍ଡ ଅଛି।
ତେଣୁ ଆମକୁ ସେ ତାକୁ ପାଗଳି ଫାଗଳି କହିକି ବିଭିନ୍ନ ପ୍ରକାର ତା ନାଁରେ ଏଲିଗେସନ୍ ଦେଇଛନ୍ତି। ସେ ଯେତେବେଳେ 6 ତାରିଖ ଦିନ ଆମକୁ ସାଙ୍ଗରେ ନେଇକି ଆସିଲା, ସେତେବେଳେ ଆମେ ବୋଧେ ଦିନ 10ଟାରୁ ଆମେ ଏଠି ବସିଛୁ, ଦିନ 10:30 11ଟାରୁ ବସିଛୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ସାଙ୍ଗରେ ଆମର ସାକ୍ଷାତ ହେଇପାରିଲା ନାହିଁ। ଆମେ ମଝିରେ ତା ଭିତରେ ଖାଇବାକୁ ବି ଯାଇକି ଆସିକି ବସିଲୁ। ଇନ୍ସପେକ୍ଟରଙ୍କୁ କହିଲା ବେଳକୁ ଫୋନ୍ କଲି, ସେଠୁ ମୁଁ ପୁଣି ଟିକେ ଉପର ଲେବୁଲରେ ବି ଚେଷ୍ଟା କଲି। ସିଏ ଭାବିଲେ ବୋଧେ ମୁଁ ଗୋଟେ ବସ୍ତିବାଲା ଆସିଛି ତାଙ୍କୁ ଦେବାକୁ କି କ'ଣ ଇଏ। ସିଏ ମୋତେ ଇଆଡ଼ୁ ସିଆଡ଼ୁ ବି ଫୋନ୍ରେ କହିଲେ। ମୁଁ ତାପରେ ବି ଅପେକ୍ଷା କଲି। ଆମେ କହିଲୁ, ଯଦି ମ୍ୟାଡ଼ାମ୍ ନ ଆସୁଛନ୍ତି, ଆମକୁ ଗୋଟେ ଲେଖି ଦିଅନ୍ତୁ, ଖାଲି କପିଟା ଆପଣ ନେଲେ ବୋଲି ରିସିଭ୍ କପି ଗୋଟେ ଆମକୁ ଦିଅନ୍ତୁ। ସେ ରିସିଭ୍ କପି ବି ଆମକୁ ଦେଲେ ନାହିଁ। ସେଠୁ ଆମେ ସେଠୁ କ୍ୟାପିଟାଲ ଥାନା ଗଲୁ, କ୍ୟାପିଟାଲ ଥାନାରେ କହିଲୁ। ସେଠୁ ଧଉଳି ଥାନା ଗଲୁ, ଧଉଳି ଥାନାରେ ବି କହିଲୁ। କୌଣସି ଜାଗାରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ତା ପରଦିନ ପୁଣି ମହିଳା ଥାନାକୁ ଆସିଲୁ। ମହିଳା ଥାନାକୁ ଆସିଲା ବେଳକୁ ତାଙ୍କର ଏଓ ଯିଏ ଥିଲେ, ସିଏ ସବୁ ତାଠୁ ନେଲେ, ସବୁ ଇଏ କରିକି ନେଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ତାଙ୍କ ନାଁ ମମତା। ମମତା ମ୍ୟାଡ଼ାମ୍ ତାଠୁ ସବୁ ନେଲେ, ତାର ଷ୍ଟେଟମେଣ୍ଟ ନେଲେ, ସବୁ କଲେ। 6 ତାରିଖରେ ଆମକୁ କହିଲେ ଯେ ଆମେ 7 ତାରିଖରେ ଆମେ କରିଦେବୁ, ତାଙ୍କ ଏଠିକି ଘରକୁ ଯିବୁ ଆଉ ସିଜ୍ କରିବୁ। 7 ତାରିଖରେ ଫୋନ୍ କଲୁ, ଶୁଣିଲେ ନାହିଁ। ଇନ୍ସପେକ୍ଟରଙ୍କୁ ଫୋନ୍ କଲୁ, ଶୁଣିଲେ ନାହିଁ। 8 ତାରିଖ ଗଲା, 9 ତାରିଖ ଗଲା, 10 ତାରିଖ ଗଲା, 11 ତାରିଖ ଦିନ ରାତିରେ କାଲି ଆମେ ଫୋନ୍ କଲା ବେଳକୁ ସିଏ କହୁଛନ୍ତି, କାଲି 10ଟା ବେଳେ ଆମେ ଯିବୁ, ତ ଆପଣଙ୍କ ଆସିକି ପହଞ୍ଚିବେ, ଆମେ ସିଜ୍ କରିବୁ। 10ଟା ବେଳୁ ଯାଇକି ଠିଆ ହେଇଛୁ, 10ଟା ବାଜିଲା, 12ଟା ବେଳକୁ ସେମାନେ ଆସିଲେ। ଆସିଲା ପରେ ସେଠିକି କହିଲେ ଯେ ସେଠିକି ଜଣେ ଯିବେ ତା ସାଙ୍ଗରେ, ଆଉ କେହି ଯିବେନି, ଜଣେ ଯିବେ। ଆମେ ସବୁ ତଳେ ଗରମରେ ବସିଲୁ। ଦୁଇ ଜଣ ତା ସାଙ୍ଗରେ ଗଲେ, ତା ଓକିଲ ଗଲେ ଆଉ ତାର ମାଇଁ ଗଲେ, ସେମାନେ ଗଲେ ସେଠି। ତାପରେ ଦେଖିଲା ବେଳକୁ ଯେତିକି ଜିନିଷ ଦେଲେ, ତାର ସୁନା ଆଲମାରି ତଡ଼ା ହେଲା। କହିଲେ ଚାବି ଆମ ପାଖରେ ନାହିଁ, କିନ୍ତୁ ଚାବି ସିଏ ରଖିଛନ୍ତି। ଚାବି ତାଡ଼ିଲେ, ସେ ତାର ସୁନା ତା ଯାହା ପିନ୍ଧିକି ବୁଲୁଥିଲା, ସେ ଫଟୋ ବି ତା ପାଖରେ ଅଛି। ସେ ଫଟୋ ବି ସେ ଦେଖେଇଲା। ଦେଖେଇଲା ପରେ କହିଲେ ଯେ ନାଇଁ, ଚାବି ଆମ ପାଖରେ ନାହିଁ। ତଡ଼ା ହେଲା, ତଡ଼ା ହେଲା ବେଳକୁ ଖାଲି ଖୋଳ, ତା ଦେହରେ ସୁନା କିଛି ନାହିଁ। ଟଙ୍କା ତାଙ୍କର ଯେଉଁ ଡାଉରି ନେଇଥିଲେ 10 ଲକ୍ଷ ଟଙ୍କା, ସେ ଟଙ୍କା ମାନିଲେନି କି ଦେଇଲେ, କହିଲେ କୋର୍ଟରେ ଦେଖାହେବ। ଆଉ ଆମର ସବୁଠୁ ଦୁଃଖର କଥା ଯେ ମହିଳା ଯିଏ ଯାଇଥିଲେ ଥାନାରୁ, ସେ ମହିଳା ଟୋଟାଲି କୋଅପରେଟ୍ କଲେନି ଆଉ ତାଙ୍କ ସାଙ୍ଗରେ ଦାନ୍ତ ଦେଖେଇକି କଥା ହେଲେ। ଟୋଟାଲି କୋଅପରେସନ୍ ସେ ଝିଅକୁ ଦେଲେନି। ଆମେ ଦୁଃଖର ସହିତ କହୁଛୁ ଯେ ମହିଳା ଥାନା କାହିଁକି ହେଇଛି? ମହିଳା ଥାନା ଯଦି ଏପରି ଭାବରେ କାମ କରିବ, ମହିଳାଙ୍କୁ ଯଦି ନ୍ୟାୟ ନ ଦେବ, ସିଏ ଯଦି ତାଙ୍କ ସପୋର୍ଟରେ ରହିକି ତାଙ୍କୁ ପୁଣି ଆସିଲା ବେଳକୁ ଆଜ୍ଞା ତାକୁ କହୁଛନ୍ତି, ତମ କେସ୍ କରୁଛ ମାନେ ତମେ ଆଉ ସ୍ୱାମୀ ସ୍ତ୍ରୀ ନୁହେଁ, ତମେ ତାକୁ ଧକ୍କା ଦେଇକି ବାହାର କରିଦିଅ, ତାପରେ ଆମେ ଯିବୁ। ଏଇ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ସମସ୍ତଙ୍କ ଆଗରେ। ହଁ, ସେ ଯିଏ ଯାଇଥିଲେ ଇନଭେଷ୍ଟିଗେସନ୍ କରିବାକୁ, ସେ ଆଇଓ ଅଫିସର, ସିଏ କହିଲେ ଯେ ଆମେ ସିଏ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି, ତାଙ୍କର କେସ୍ ଫେସ୍ ହେଲାଣି, ସିଏ ଆଉ ସ୍ୱାମୀ ସ୍ତ୍ରୀ ନୁହନ୍ତି, ତମେ ଏଥରକ ତାଙ୍କୁ ଧକ୍କା ଦେଇକି ଘରୁ ବାହାର କର।
ପୋଲିସ ମାନେ ଆଉ ଡରୁନାହାନ୍ତି?
ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ପୋଲିସ ମାନେ ଆଇନକୁ ଡରୁନାହାନ୍ତି?
ପୋଲିସ ଆଇନକୁ କ'ଣ ଡରିବେ? ସେମାନେ ତ ଆଇନର ରକ୍ଷକ ହେଇକି ଭକ୍ଷକ ସାଜିଛନ୍ତି, ଆଉ ଆଇନକୁ କ'ଣ ଡରିବେ? ମହିଳାମାନେ କାହିଁକି, ମହିଳାମାନେ ଆଉ କ'ଣ କ'ଣ କଲେ ସେମାନେ ନ୍ୟାୟ ପାଇବେ? ଯଦି ମହିଳା ଭୁବନେଶ୍ୱର କ୍ୟାପିଟାଲ ଭଳିଆ ଜାଗାରେ ଗୋଟେ ଶିକ୍ଷିତ ଝିଅ ଯଦି ନ୍ୟାୟ ନ ପାଇବ, ତାହେଲେ ମହିଳା ଥାନା କାହିଁକି ହେଇଛି ଆମେ ପଚାରୁଛୁ। ତେଣୁ ଏଠି ଆପଣ ଯଦି ମାନେ ଉପଯୁକ୍ତ ତାର ବୁଝାବୁଝି କରିବେ ଆଉ ମହିଳା ଥାନା କୁ ଆପଣ ବି ପଚାରନ୍ତୁ, ସେମାନେ ବି କ'ଣ କହୁଛନ୍ତି। ଆମେ ତ ଏଇଆ କହିଲୁ, ଆମେ ଏଇଆ ଜାଣିଛୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।